ଆଜି ଯେଉଁ ଡେମନଷ୍ଟ୍ରେସନ୍ IOCL refinery ଆଗରେ ଶ୍ରମିକ ଭାଇମାନଙ୍କ ପାଇଁ କରାଗଲା, ଆଉ ଉଦ୍ଦେଶ୍ୟ ହେଉଛି ଯେଉଁ ବାରମ୍ବାର ଚାପ୍ଟର ଅଫ୍ ଡିମାଣ୍ଡ ଦେଲା ପରେ କିଛି ଦାବି ଅଛି, ଯେମିତି IOCL refinery ଭିତରେ ଆମ ଶ୍ରମିକ ଭାଇମାନେ କ୍ୟାଣ୍ଟିନ୍ ଫେସିଲିଟି ପାଉନାହାନ୍ତି, ସବସିଡାଇଜ୍ କ୍ୟାଣ୍ଟିନ୍। ଗୋଟେ ଶ୍ରମିକ ଯଦି 14,000 ଟଙ୍କା ଦରମା ପାଉଛି, ସେ 100 ଟଙ୍କାର ଯଦି ଦିନକୁ ଖାଇବ, 3,000 ଟଙ୍କା ଖାଇବାରେ ଯିବ, 3,000 ଟଙ୍କା ତେଲରେ ଯିବ, ତାହେଲେ ସେ ଚଳିବ କେଉଁ ଭଳିଆ ଭାବରେ? ତ ଆ ପାଇଁ IOCL କର୍ତ୍ତୃପକ୍ଷ ପାଖରେ ଆମ ଶ୍ରମିକ ଭାଇମାନଙ୍କ ପାଇଁ ସବସିଡାଇଜ୍ କ୍ୟାଣ୍ଟିନ୍ ଫେସିଲିଟି ଦିଆଯାଉ ବୋଲି ଆମେ ଉପସ୍ଥାପନା କରିଛୁ ଦାବି। ତାଙ୍କର ଗାଡ଼ି ଘୋଡ଼ା ରଖିବା ପାଇଁ ଏଠି ଅସୁବିଧା ହେଉଛି, ତା ପାଇଁ ଆମେ ଉପସ୍ଥାପନା କରିଛୁ ଆମ ଦାବି। ଆଗାମୀ ଦିନରେ ତାଙ୍କ ସେଟଲମେଣ୍ଟ ସରିବା ପାଇଁ ଯାଉଛି, ଯେଉଁ 3 ବର୍ଷର ଚୁକ୍ତି ହେଇଥିଲା ପିଲାମାନଙ୍କର ଦରମା ବଢ଼ିବା ବାବଦର। ଆରଥର 3 ବର୍ଷ ତଳେ ତାଙ୍କର ସେଟଲମେଣ୍ଟ ଯେଉଁ ହେଇଥିଲା, ଏଥର 3 ବର୍ଷ ପରେ ଆଉ ଥରେ ନୂଆ ସେଟଲମେଣ୍ଟ ହେବା ପାଇଁ ଆମେ ଦାବି ଉପସ୍ଥାପନା କରିବା ପାଇଁ ଯାଉଛୁ IOCL କର୍ତ୍ତୃପକ୍ଷକୁ। କିଛି ପୁଞ୍ଜିପତି ଲୋକମାନେ ଆସିକିରି ନୂଆ ଟେଣ୍ଡର ନେଲା ପରେ ପୁରୁଣା ଶ୍ରମିକ ଭାଇମାନଙ୍କୁ ବାହାର କରିଦେଉଛନ୍ତି, ତାକୁ ଆମେ ତୀବ୍ର ପ୍ରତିକ୍ରିୟା ଦେଉଛୁ ଏବଂ ସେଭଳିଆ କାର୍ଯ୍ୟକ୍ରମ IOCL ରିଫାଇନାରୀରେ କରିବା ପାଇଁ ଦେବୁ ନାହିଁ। ଆ ବାବଦରେ IOCL କର୍ତ୍ତୃପକ୍ଷ ସହିତ ବାରମ୍ବାର ଆମର ଆଲୋଚନା ହେଇଛି ଏବଂ ସିଏ ମଧ୍ୟ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ଆମର 10-12 ଜଣ ଶ୍ରମିକ ଯେଉଁମାନେ ପୁରୁଣା ଗତ 5 ବର୍ଷ ହେଲା ରିଫାଇନାରୀ ଭିତରେ କାମ କରୁଥିଲେ, ତାଙ୍କୁ ଗେଟ୍ ପାସ୍ ମିଳୁନାହିଁ। ତ ଏଇଭଳିଆ ପୁଞ୍ଜିପତିମାନଙ୍କ ପାଇଁ ଆହ୍ୱାନ ଦେଉଛୁ ଆମେ ଯେ ଯଦି ଶ୍ରମିକ ଭାଇମାନଙ୍କ ଉପରେ କୌଣସି ରକମର ସେମାନେ ଉତ୍ପାତ କରନ୍ତି, ତାହେଲେ ଆମ ୟୁନିୟନ ତାଙ୍କ ସହିତ ଦୃଢ଼ ଭାବରେ ଛିଡ଼ା ହେବ। ଏବଂ IOCL ମ୍ୟାନେଜମେଣ୍ଟକୁ ମଧ୍ୟ ଆମେ କହିଦେଇଛୁ, ଯଦି ପୁରୁଣା ଶ୍ରମିକ ଭାଇମାନଙ୍କୁ ବାହାର କରି ନୂଆ ଶ୍ରମିକଙ୍କୁ ପୁରାଯାଏ, ତାହେଲେ ଆମେ ଆଗାମୀ ଦିନରେ ଆହୁରି ଜୋର ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ। ଏବଂ ଯେଉଁ ସେଟଲମେଣ୍ଟ ଆସୁଛି 3 ବର୍ଷ ପରେ, 3 ବର୍ଷ ସରିଯିବା ପାଇଁ ବସିଲେଣି, ନୂଆ ସେଟଲମେଣ୍ଟ ଚାପ୍ଟର ଅଫ୍ ଡିମାଣ୍ଡ ବି ଆମ ତରଫରୁ ଦିଆଯାଉଛି ଏବଂ IOCLକୁ ତୁରନ୍ତ ସେ ଚାପ୍ଟର ଅଫ୍ ଡିମାଣ୍ଡକୁ ଫାଇନାଲ୍ କରିବାକୁ ପଡ଼ିବ।
IOCL ରିଫାଇନାରୀରେ କାର୍ଯ୍ୟରତ ଥିବା ସମସ୍ତ ଶ୍ରମିକ ଭାଇମାନଙ୍କ ତରଫରୁ ଆଜି ଆମ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଯେଉଁ ଶାନ୍ତି ଶୃଙ୍ଖଳାର ଭାବରେ କଳା ପତାକାର ପ୍ରଦର୍ଶନ କରାଗଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁଭଳି ଭାବରେ ଶ୍ରମିକମାନଙ୍କୁ ଅବହେଳା କରାଯାଉଛି, IOCL management ଯେଉଁଭଳି ଭାବରେ ଅଣଦେଖା କରୁଛି, ତା ବିରୁଦ୍ଧରେ ଆଜି ଏ ପ୍ରଦର୍ଶନ। ତ ସେମାନଙ୍କର ଯେଉଁ ତୁଣ୍ଡ ଝାଳ ମୁଣ୍ଡରେ ମାରିକି ଯେଉଁଭଳି ଭାବରେ ପରିଶ୍ରମ କରିଛନ୍ତି ଏବଂ ସେ ପରିଶ୍ରମରେ ଆଜି IOCL refinery ଗଢ଼ି ଉଠିଛି, କିନ୍ତୁ ପ୍ରକୃତ ତାଙ୍କର ପ୍ରାପ୍ୟ ଦିଆଯାଉ ନାହିଁ। ଯେଉଁଠି ସେମାନଙ୍କର କ୍ୟାଣ୍ଟିନ୍ର ସୁବିଧା, ଆଜି ପାରାଦୀପ ଅଞ୍ଚଳରେ ଯେତେ ଇଣ୍ଡଷ୍ଟ୍ରି ଅଛି ସବୁ ଜାଗାରେ କ୍ୟାଣ୍ଟିନ୍ର ସୁବିଧା ଅଛି, ପାର୍କିଂ ସେଡ଼୍ର ସୁବିଧା ଅଛି, କିନ୍ତୁ ଏଠାରେ ପାର୍କିଂ ସେଡ଼୍ରେ ପିଲାମାନେ ଗାଡ଼ି ରଖୁଛନ୍ତି, ଯେଉଁଠି ଗାଡ଼ିର ସୁରକ୍ଷା ନାହିଁ, ଗାଡ଼ି ଚୋରି ହେଇଯାଉଛି, ଗାଡ଼ିର ତେଲ ଚୋରି ହେଇଯାଉଛି, ଗାଡ଼ିକୁ ପଙ୍କଚର କରାଯାଇ ହେଇଯାଉଛି, ସେମାନେ ଜାଣିପାରୁନାହାନ୍ତି ଏବଂ ତାଙ୍କଠାରୁ ପଇସା ମଧ୍ୟ ଆଦାୟ କରାଯାଉଛି। ଏବଂ କ୍ୟାଣ୍ଟିନ୍ର ସୁବିଧା ଯେଉଁଠି ସବସିଡାଇଜ୍ କ୍ୟାଣ୍ଟିନ୍ କୁହାଯାଏ, ସେଟା ତାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କଲେ ନାହିଁ। ଏବଂ ଯେଉଁ ପୁରୁଣା ପିଲାମାନଙ୍କୁ ନୂଆ ଟେଣ୍ଡର ହେଲାବେଳେ ଯେଉଁ କିଛି ଅଫିସର ଏବଂ କଣ୍ଟ୍ରାକ୍ଟର ମିଶି ଯେଉଁ ନୂଆ ପିଲାମାନଙ୍କୁ ଏଣ୍ଟ୍ରି କରୁଛନ୍ତି, ପୁରୁଣା ପିଲାଙ୍କୁ ବାହାର କରୁଛନ୍ତି ଏବଂ ସେ ନୂଆ ପିଲାମାନଙ୍କ ଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି, ତା ବିରୁଦ୍ଧରେ ଆମେ ବାରମ୍ବାର ଆଲୋଚନା କରିଛୁ ଏବଂ ମ୍ୟାନେଜମେଣ୍ଟ ତା ଦେହରେ ଲିଖିତ ପ୍ରତିଶ୍ରୁତି ମଧ୍ୟ ଆମକୁ ଦେଇଛି ଯେ ପୁରୁଣା ପିଲାଙ୍କୁ ବାହାର କରାଯିବ ନାହିଁ। ତଥାପି ତାହା ବର୍ତ୍ତମାନ ସୁଦ୍ଧା ଇମ୍ପ୍ଲିମେଣ୍ଟେସନ୍ ହେଉନାହିଁ। ଏବଂ ଯେଉଁ ସେଟଲମେଣ୍ଟ ଆମର ସରିଯାଇଛି, ଅବଧି ତାର ସରିଯାଇଛି, ତାର ପୁଣି ଆଗାମୀ ଦିନରେ ଯେଉଁ ସମୟ ଆସିଛି ସେ ବାବଦରେ ମଧ୍ୟ IOCL ମ୍ୟାନେଜମେଣ୍ଟକୁ ଆମେ ଚାର୍ଟର ଅଫ୍ ଡିମାଣ୍ଡ ଦେବୁ। ପିଲାମାନଙ୍କର ଯେଉଁ ପ୍ରାପ୍ୟ ଅଛି ତାକୁ ପୂରଣ କରିବା ଦରକାର। ତେଣୁ ମ୍ୟାନେଜମେଣ୍ଟ ଯେଉଁଭଳି ଭାବରେ ଶୋଇପଡ଼ିଛି ତାକୁ ଉଠେଇବା ପାଇଁ ଆଜିର ଏ ପ୍ରଦର୍ଶନ ଏବଂ ପିଲାମାନଙ୍କର ଯେଉଁ ପେଟରେ ଭୋକ ଏବଂ ତାଙ୍କର ଜୀବନ ଜୀବିକା ପାଇଁ ଯେଉଁଭଳି ଭାବରେ ଏଠି ଖଟୁଛନ୍ତି, ତାଙ୍କର ପ୍ରାପ୍ୟ ଦିଆଯାଉ ନାହିଁ, ତା ବିରୁଦ୍ଧରେ ଆଗାମୀ ଦିନରେ ଯଦି IOCL management ମାନି ନ ନେବ ଏବଂ ତାର ଯେଉଁ ଲିଖିତ ପ୍ରତିଶ୍ରୁତି ହେଉ କିମ୍ବା ଯେଉଁ ଲେବର ଲର ଯେଉଁ ସୁବିଧା ଅଛି ତାକୁ ଯଦି ଇମ୍ପ୍ଲିମେଣ୍ଟ ନ କରିବ, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ତୀବ୍ରତର କରାଯିବ।